ସାମାନ ଇଏ କେବେ?
ତୋ ପାଇଁ
ନେ ନେ, ଏଇଟା ଧର ତ, ଧର।
ସେ ଆଇନି ଏତେବେଳେ, ସେ କିଛି କୁଆଡ଼େ ଗାଡ଼ି ସକାଳଠୁ ଆଇଲାଣି, ସେ ଆଉନି।
କ'ଣ ସାମାନ ଆଣିଲା? ହଁ, ତ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome କରୁଛି ସାଙ୍ଗମାନେ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଚାଲ ଫଟାଫଟ ଆଜିର ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିଦେବା। ମୁଁ କାଲି ଆସିଥିଲି ଯେଉଁ ବଉଡ଼ ବାହାରେ ରହିଯାଇଛି, ଆଉ ଘରକୁ ଯାଇନି। ତ ଦେଖ, ସେଇ ପ୍ୟାଣ୍ଟ ସାର୍ଟରେ ମୁଁ ଏଇନେ ଗାଧେଇକି ପୁରା ଫ୍ରେଶ୍ ହେଇଯାଇଛି। ଘରକୁ ଗଲେ ପ୍ୟାଣ୍ଟ ସାର୍ଟ ଧୁଆ ହେବ ମୁଁ, କାରଣ କିଛି ଆଣି ପଳେଇ ଆସିଛି। ବୋଉମା କହିଲେ ରହ ରହ, ରହିଗଲି। ତ ଚାଲ, ଆପଣଙ୍କୁ ବୋଉମାର ସବୁ ଦେଖେଇ ଦେଉଛି। ତାପରେ ଏଇନେ ବାହାରି ଫଟାଫଟ ଏଇନେ ଗାଧେଇ ପଡ଼ିଲି, 8ଟା ବାଜିଛି। ତ ଜଲ୍ଦି ଘରକୁ ଗଲା ପରେ ବେପାର ଯିବି। କାଲି ଯେହେତୁ ସାମାନ ଆଣି ବାବା ଥୋଇଥିଲେ, ମୁଁ ଏପଟେ ରହିଗଲି, ସାମାନ ସବୁ ଥୁଆ ହେଇଛି। ତ ଗଲା ପରେ ବେପାରକୁ ଯିବା ପରେ ଚାଲ ଜଲ୍ଦି ଜଲ୍ଦି ମୁଁ ଦେଖେଇ ଦେଇକି ବାହାରିବା। ତ ସକାଳୁ ସକାଳୁ ଏମାନେ ଏଠି ରୋଷେଇ କରୁଛନ୍ତି। କ'ଣ ରୋଷେଇ କରୁଛନ୍ତି? ଚାଲ, ରୋଷେଇ କରୁଛନ୍ତି। ବୋଉମା କୁଆଡ଼େ ଗଲା? ଆଉ ଛାତ ଆମ ତୁଫାନ ସେପଟେ ଛାତ ଉପରେ ଶୋଇଛି। ମାନେ ସ୍କୁଲ ଯିବେ ବାହାରୁଛନ୍ତି ରେ ଭାଇ। ଆଉ ସୁନୀଲ, ତୁଫାନ ସବୁ ସେଇପଟେ ଛାତରେ ଶୋଇଛନ୍ତି। ଏଇଠି ସେପଟେ ବସିଛି ସାର୍ ଆମର। ତ ଚାଲ ଫଟାଫଟ ବାହାରିବା। ଦେଖ, ଆମ ଝିଅ କେମିତି ଖେଳୁଛି। ହଁ, ଖୁସି ଖୁସି ଏଇନେ ଉଠିଲୁ? ହଁ ହଁ, ଓଇ ଗେଲି, ଏଇନେ ଉଠିଲୁ? ଶୋଇଥା। ହେ ହେ, ମୁଁ ଯାଉଛି। ମୁଁ ଯାଉଛି, ଯାଉଛି, ଯାଉଛି। ଏଇଠି ଖେଳୁଛି, ତା ବାବା ସେଠି ଗେମ୍ ଖେଳୁଛି। ଦେଖ, ହଁ, ବାପ ଝିଅ ଏଠି ଗେମ୍ ଖେଳୁଛନ୍ତି। ଇଏ ଏଠି ନାଲୋ କାନ୍ଦରି। ମୁଁ ଯାଉଛି, ତୁ ଶୋଇଥା, ମୁଁ ଯାଉଛି। ହେଲା, ଯାଉଛି। ରେଡ଼ି? ହଁ, ମୋବାଇଲ ନେବୁ? ବୋଉମା, ଗୁଡ୍ ମର୍ଣ୍ଣିଂ। କ'ଣ?
Very very good morning.
କ'ଣ ହଳଦୀ ଫଳଦୀ ଲଗେଇ ଆଜି ପୁରା ମେକଅପ୍ ହେଇଯାଇଛୁ? ହଁ।
ଆଉ କାଲି ଗୁରୁବାର ପୂଜା କରିବା। ଆଜି ହଳଦୀ ଲଗେଇ ଦେଇଛି। ଆଉ ଅଡ଼ା ଧୁଆ ଧୁଇ କରିବା। ନମସ୍ତେ କମଳା ମାଗୋ ସାଗର ଦୁଲଣୀ।
ନାଇଁ କି? ହଉ, ଆଉ ଆମ ସାର୍ ଏବେ ଉଠିଲେ, ମୁହଁ ବି ଧୋଇ ନାହାନ୍ତି ଭାଇ। ଚାଲ, ଯାଉଛି ବାବା ମୁଁ।
ଖାଇବେ?
ନା ନା, ଖା ଖା, ନାଇଁ।
ଖାଲା।
ନାଇଁ ନାଇଁ ନାଇଁ, ଚାହା ଟିକେ ଖାଲି ବନା, ଚାହା ଟିକେ ବନା, ପିଇ ଦେଇକି ପଳେଇବା। ଆଉ ଭୂତ ଦେଖି ଯିବା।
ଭୂତ ଦେଖିବାକୁ କାଇଁ? ତୁ ତ ରାତର ତୁନି ପରି ଶୋଇଲୁ। ଲାଇଟ୍ ତ ମୁଁ ନେଇଯିବି ପରା, ଲାଇଟ୍ ଆଣିଲୁ।
ନା ଲୋ ଭାଇ, ତୁମି ତ କହିଲ, ମତେ ରାଗ ଲାଗିଗଲା। ଲାଇଟ୍ ପୁଣି ନେଇଯିବ। ମୁଁ ଆଇଥିଲି କୁଆଡ଼େ ତାକୁ ପଚାରୁନୁ, ତୁଫାନ ପଚାରେ।
ମୋ ପାଇଁ କିଏ ଲାଇଟ୍ ଆଣୁନାହାନ୍ତି, ନକଲି ଲାଇଟ୍ ଆଣୁଛନ୍ତି ଯେ ଭାଙ୍ଗିକି ଅଛି ଯୋଡ଼େ ଲାଇଟ୍। ଧୁଆ ଧୁଇ କରିଦେଲେ ହବ।
ତୁଫାନରେ ବର୍ତ୍ତମାନ ଘରେ ଆସି ପହଞ୍ଚି ଯାଇଛି। ଆସୁ ଆସୁ ମାମାକୁ ଦେଖିଲି। ମାମା, କ'ଣ ସିରି ଲିପା ଲିପି ହେଲାଣି? କ'ଣ ଗୁରୁବାର? ହଁ, ଆଉ କ'ଣ ଭଲ? କାଇଁ ବୁଟଟା ପୁଛୁନ, ଗନ୍ଧିଆ ହେଇଛି। ଅଙ୍ଗନବାଡ଼ି ଯିବ କିଏ? ହଁ, ଆଉ ପ୍ରେମ କୁମାର କାଇଁ ହେ? କ'ଣ ଓହ୍ଲେଇଲା କି ସାମାନ ଇଏ କେବେ?
ତୋ ପାଇଁ ରାଗ ହେଲା, ଆ ପାଇଁ ରାଗ ହେଲା।
ନେ ନେ, ଏଇଟା ଧର ତ, ଧର।
ସେ ଆଇନି ଏତେବେଳେ, ସେ କିସ କୁଆଡ଼େ ଗାଡ଼ି ସକାଳଠୁ ଆଇଲାଣି, ସେ ଆଉନି।
କ'ଣ ସାମାନ ଆଣିଲା? ହଁ ତ, ମୋ ପାଟିରେ ଏଇନେ ଭାଷା ବାହାରିବ। ଧର ଝିଅ ପଇସା। ହେଁ? ଆଣେ। ହେଇ ନେ ମ ଯା ଧୀରେ। ଏତେ ନିଶା ହେଇଛି, ସେତିକି ପିଇ ଯା, କାଲି ନବୁ ଯା।
ସେ ମତେ କଣ ପାଇଁ ଗାଳି କରୁଛି?
ସିଏ ଗାଳି କରନା, ତୁ ମତେ କହ। ଯା ଧୀରେ ଯା, ଘରକୁ ପଳା ଯା। ଏ ପଡ଼ିଯିବୁ ରେ ଭାଇ ଅଗସ୍ତ୍ୟା। ଦେଖୁଛୁ ଅଗସ୍ତ୍ୟା କେମିତି ମଦ ପିଇଛି, ଦେଖିଛୁ? ହଁ, ତମ ପ୍ରେମ କୁମାର ଡଡ। ହଁ, ପଢୁ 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 ଅଗସ୍ତ୍ୟା ପଢୁ। ଅଙ୍ଗନବାଡ଼ି ଯିବ କିଏ? ଟ୍ୟୁସନ ଯାଇଥିଲ କିଏ?
Calling is out of network coverage area.
କାଲ ବାବା।
Please try later.
କାଇଁ ସାଙ୍ଗମାନଙ୍କୁ କ'ଣ କହିବୁ କହ ତ?
किया गया।
କାଲି ମୁଁ ପଳେଇଲି ଗାଁକୁ। କ'ଣ କହୁ ସାଙ୍ଗମାନଙ୍କୁ କହ ତ?
ନମସ୍କାର, ଜୟ ଜଗନ୍ନାଥ।
ହଁ, ବୋଲେ ସିଆଡ଼େ ଅନେଇକି।
କେମିତି ଅଛନ୍ତି?
ହାଏ ଏମିତି, ନମସ୍କାର ଏମିତି ନା ସେମିତି କହ।
ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ତ ଆଜି ଅଙ୍ଗନବାଡ଼ି ବି ଟିଉସନ୍ କାଲି ଛୁଟି ଛୁଟି। ସକାଳ ବେଳୁ। କାଲି ତ ମିସ୍ ଗାଁକୁ ପଳେଇବେ, ଉପର ଭଳି ହେଲେ ଛୁଟି କରିଦେବେ।
ହୁଁ, ମିସ୍ ଗାଁକୁ ପଳେଇବେ, ତମ ଟ୍ୟୁସନ୍ ଛୁଟି ତାହେଲେ। ହୁଁ।
ଖୁସି ଇ ବାପା ଦେଖେ।
ପାଠ ନ ପଢ଼ିଲେ ଖୁସି। ହୁଁ, ମୂର୍ଖୁଣୀ, ଛି ଛି ଛି।
ମିସ୍ ତ କହିଲେ କାଲିକି ତାଙ୍କେ ଗାଁକୁ ପଳେଇବେ।
ଆଉ ହାତ ଭଲ ଲାଗୁଛି କି? ହାତ ଭଲ ଲାଗୁଛି? ହାତ ଭଲ ଲାଗୁଛି ନା କାଟୁଛି?
ଭଲ ଲାଗୁଛି ଟିକେ ଟିକେ।
ହେଁ?
ଟିକେ ଟିକେ ଭଲ ଲାଗୁଛି।
ଭଲ ଲାଗୁଛି?
ଏବେ ଜବରି କାଟୁଛି।
ଜବରି କାଟୁଛି?
କି ମେଡିସିନ ଖାଇବା?
ଆଉ କାଲି ଖୋଜିଲୁନି ମତେ?
Pain tablet.
Pain tablet, pain tablet ନା train tablet?
Pain clear.
ଆଉ ପ୍ରେମ କୁମାର କାହିଁ ହେ?
ଅଛି ଘରେ।
ଚାଲ, ମିଠା ଆଣିଦେଇଛି, ଖାଉଛ। ମିଠା ଆଣି। ଆଁ, କ'ଣ କ'ଣ?
ଚାଲ, ପଇସା ଦିଅ।
ପଇସା ଦେବି? ପଇସା ମତେ ଦେଇଥିଲୁ କି?
ନହେଲେ ମାଗିଦଉନା।
କି ତତେ କାହିଁ ପଇସା ଦେବୁ? ତତେ କାହିଁ ପଇସା ଦେବୁ? ତୁ ତ ଅଙ୍ଗନବାଡ଼ି ଯିବୁ, ଅଣ୍ଡା ଭାତ ଖାଇବୁ। ଅଙ୍ଗନବାଡ଼ି ଯିବୁ, ଅଣ୍ଡା ଭାତ। ହେଁ ହେଁ, ଇଆଡ଼େ ନା, ମୋ କଥା ଶୁଣେ। ତ ସେମାନେ ବର୍ତ୍ତମାନ ମୁଁ ଘରକୁ ପଳେଇ ଆସିଛି। ମାମା କହୁଛି ଚାଲ ବା ଅଙ୍ଗନବାଡ଼ି ଛାଡ଼ିଦେବ, ଚାଲ ବା ଅଙ୍ଗନବାଡ଼ି ଛାଡ଼ିଦେବ, ଆଉ ପଇସା ଦଉନ ବୋଲେ ଇଏ ମୋତେ ପଇସା ଦେଇଛି ତ ସବୁ ଯେମିତି ମୋତେ କହୁଛି। ହେଁ, ପଇସା କି ପଇସା? ଯା ତୁ ଅଙ୍ଗନବାଡ଼ି ଯା। କହୁଛି ଚାଲ ବା ଅଙ୍ଗନବାଡ଼ି ଛାଡ଼ିଦେବ। ଧରିଲୁ ହେଲମେଟଟା ଧରିଲୁ। କହୁଛି ଚାଲ ଅଙ୍ଗନବାଡ଼ି ଛାଡ଼ିଦେବ। କ'ଣ କାଟୁଛି? ବୋମାରୁ ଏନେ ପଳେଇ ଦେ ଦେ। ଆ ଘରକୁ ଆ, ମିଠା ଆଣିଦେଇଛି, ଖାଇବା। ତ ଆଜି କାଲି ଯେହେତୁ ଗୁରୁବାର, ସବୁ ଲିପା ଲିପି ଚାଲିଛି ବର୍ତ୍ତମାନ ହେଲା। ତ ଚାଲ, ମୁଁ ଏଇନେ ୟାକୁ ଟିକେ ଛାଡ଼ି ଦେଇ ଆସିବା ଅଙ୍ଗନବାଡ଼ିରେ। କେତେ ସାମାନ ଆସିଛି ଦେଖିଲେ, ଦେଖ, ଏତେ ସାମାନ ଆସିଛି।
ବାହାରି ପଡୁଛି।
କାଇଁ ଯେ ଜୁତା ଟିକେ ଖୋଲୁତି, ଜୁତାଟା ଖୋଲୁତି। ୟାର ପଛ ଆଡ଼ୁ ଟିକେ କାଢ଼େ, ଟିକେ ପ୍ୟାଣ୍ଟଟା ଟିକେ। ହଁ, ସେଟା ଟିକେ ଦେଖୁନୁ। ହଁ, କାଢ଼େ। ହଁ, ସେଟା କାଢ଼େ। ହଁ, ସେ ଫିତାଟା କାଢ଼େ। ହଁ, ସେଟା ଟିକେ କାଢ଼େ। ହଁ, ତଳୁ କରେ। ହଁ, ଏଇଟା କାଢ଼େ। ହଁ, ହେଲା। ତ ଚାଲ, ଫାଇନାଲି ତ ଘରକୁ ପଳେଇ ଆସିଲି। ଆଉ ମୁଁ ଆଉ ସାଙ୍ଗମାନେ, ଫାଇନାଲି ମୁଁ ବାହାରିକି ପଳେଇ ଆସିଲି ଘରରୁ। ଏନେ ବେପାର, ଏନେ ଟାଇମ୍ ବାଜିଛି 2:30।
ଆଉ ବୋଉମା ଘରଠୁ ଆସିଲା ପରେ ଯେଉଁ ଟିକେ ନା ବ୍ଲଗ୍ କରିଛି, ତାପରେ ମୁଁ ମାନେ କପଡ଼ା ପତ୍ର ମୋର ପୁରା ମାନେ ଅସନା ହେଇଥିଲା। ଯାଇଥିଲି ପୋଖରୀକି, ସଫାସଫି କରିକି ଆସିଲି। ଆସିଲା ବେଳେ ବାବା ଆସିଛନ୍ତି। ବାବାଙ୍କ ଗାଡ଼ି ୟାର ଆକ୍ଚୁଆଲି ଖରାପ ହେଇଯାଇଛି। ଏଠିକା ଗ୍ୟାରେଜରେ, ଆମ ଗାଁ ଗ୍ୟାରେଜରେ ତିଆରି ହେଇପାରିବନି। ତେଣୁକରି ତାଙ୍କେ ବାବା ଅଟୋ ଭଡ଼ା କରିକି ପୁଣି ଗାଡ଼ି ଲୋଡ଼୍ କରିକି ନେଇଛନ୍ତି ବୋଉ ମା ଘର ଟିକେ, ସେଇଠି ଯାଇକି ବନେଇକି ଆଣିବେ। ଆଜି ବନ୍ୟା ହେବ, କାଲି ଧରିକି ଆଇବେ। ଗୁଡ଼ାଏ ସାମାନ, ମାନେ ଆଜି ଯେହେତୁ ବୁଧବାର ବେପାର ହୁଅନ୍ତା, ତ ବାବା ସାମାନ ପାଖାପାଖି 14,000 13,000 ପାଖାପାଖି ସାମାନ ଆଣିଛନ୍ତି, ଗଦା କରିଛନ୍ତି। ମୋର ଯେତିକି ହିସାବରୁ ମୁଁ ସେତିକି ନେଇକି ପଳେଇ ଆସିଲି। ଆଉ ସବୁ ସାମାନ ଅଛି, ଟେନସନ୍ ଲାଗୁଛି ଭାଇ। ଚାଲ ଆମେ ଫଟାଫଟ ଯାଇକି ବେପାର କରିବା। ଯେହେତୁ ଆଜି ବୁଧବାର ଅଛି, ତ ବେପାର ଟିକେ ଭଲ ହେବ। ଆଉ ଆପଣମାନଙ୍କୁ ଗୋଟେ ଆଜି କଷ୍ଟମରମାନଙ୍କ ସହିତ ଗୋଟେ ବହୁତ ବଢ଼ିଆ ପ୍ରାଙ୍କ କରିବି। ଆପଣ ଟିକେ ସସ୍ପେନ୍ସରେ ରୁହନ୍ତୁ, ତ ପ୍ରାଙ୍କଟା ଦେଖିବେ ହେଲା। ଆଜି ଯେହେତୁ ମାନେ ଗହଳି ରହିବ ଟିକେ, କଷ୍ଟମର ଅଧିକ ରହିବେ, ତ ତା ଭିତରେ ବି ମୁଁ କରିକି ଦେଖାଇବା ପାଇଁ କରିବା ପାଇଁ ଟ୍ରାଏ କରିବି। ଆଜି ସେଇ ପ୍ରାଙ୍କଟା ମୋ ମାଇଣ୍ଡକି ଆସି ନିଶ୍ଚିତ କରିବି। ଆପଣମାନେ ୱେଟ୍ କରି ରୁହନ୍ତୁ। ସବୁବେଳେ ତ ଏଇ ନର୍ମାଲ ବ୍ଲଗ୍ ଦେଖୁଛନ୍ତି, ଆଜି ଟିକେ ପ୍ରାଙ୍କ ମାନେ କଷ୍ଟମରମାନଙ୍କ ସହିତ ପ୍ରାଙ୍କ କରିବା, ଦେଖିବା କେମିତି କ'ଣ ହେଉଛି ହେଲା। ତ ଚାଲ ଏଇନେ ଯିବା। ଏଇ ଆଗରେ ଗାଁରେ, ଏ ଆଗ ଗାଁ ଜଷ୍ଟ ଆଗରେ ଅଛି, ତ ବେପାର କରିବା, ତାପରେ ଦେଖିବା। ଚାଲ ମାନେ ବର୍ତ୍ତମାନ ମୁଁ ଆସି ଏଇ ଗାଁରେ ଫାଷ୍ଟ ବେପାର ହେଉଛି, ଦେଖିବା କ'ଣ କେମିତି ହେଉଛି। ଚାଲ। ହେ ଜୁନ ମାଉସୀ, ହଁ, କ'ଣ ମୁହଁ ଫୁଲିଗଲା ନା କିସ I?
ଫୁଲା ଫୁଲା ହଉଛି।
ହଁ, ମେଡ଼ିସିନ ଖାଉନୁ?
ମେଡିସିନ ଖାଇବା ପାଇଁ ତ ସେମିତି ହଉଛି।
ମେଡ଼ିସିନ ଖାଇବା ସେମିତି ହେଉଛି?
ହୟ, ଏଟା 2 ଦିନ ଛାଡ଼ିବି ବୋଲେ ଭଲ।
ଏ ତ
ଦେହରେ ରକ୍ତ ନାହିଁ ବୋଲେ ଆଉ କିଛି ନାହିଁ।
ହଁ,
ଦେହରେ ରକ୍ତ ନାହିଁ ବୋଲେ କିଛି ନାହିଁ।
ରଖ ଗଇ, ରଖେ ପଇସା ନେ, ଗୋଟେ ଚକୋଲେଟ୍ ଖା ନେ। ହଁ ଗୋ, ସତରେ ଧ ନେ, ଧରନୁ ତୁ ଧ, ହାତ ଦେଖା ଚକୋଲେଟ୍ ଗୋ।
ନା।
ଏ
କିସ ଧରିଥିବୁ ଆଉ।
ନା କିଛି ଚକୋଲେଟ୍। ଏ I, ସତରେ ଚକୋଲେଟ୍ ଗୋଟେ ଦେବି ହେଲା। ନେ ନେ ଗୋ, ନେ ନେ ନାଇଁ,
କିସ ଧରିଛୁ ତୁ?
ମିଛ ନା, ଚକୋଲେଟ୍ ସତରେ ମିଛ ମିଛ ନାଇଁ ନାଇଁ, କେବେ ମଜା କରୁଛି?
ନାଇଁ।
ନାଇଁ, ତୁ ଚକୋଲେଟ୍ ଦେଖ ଦେଖ, ଚକୋଲେଟ୍ ନହେଲେ ମତେ କହିବୁ ହେଲା। ଧ।
ନାଇଁ।
ଧ, ଏ ତୁ ହାତ ଦେଖାଉନୁ, ତୁ ଦେଖ ଏରେ।
ମୁଁ ଧରିବି।
ନାଇଁ ଗୋ।
ନାଇଁ, ମୁଁ ଧରିବିନି।
ନେ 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 ଗୋ ନେ।
ହାଇ ଗାଇସ୍, ଆମେ ବର୍ତ୍ତମାନ ଆସି ଅଞ୍ଜନାଙ୍କର ବେପାର
ମୁଁ ଅଛି ରଶ୍ମିର ଗାଁରେ। ଆଉ କାଲି ଆସିନଥିଲି ବେପାର। ରଶ୍ମି ମତେ କାଲି କଲ୍
ହେଲେ ସେ ରଶ୍ମିର ଗାଁ କା ବେଲପଡା ବୋଲି ତତେ।
ରଶ୍ମିର ଗାଁ ନା। ରଶ୍ମି ମତେ କାଲି ଏତିକି ବେଳକୁ, ନାଇଁ, ହଁ, ଏତିକି ବେଳକୁ କଲ୍ କରିଛି, କହୁଛି ଅଞ୍ଜନା ମନେ ପଡୁଛି, କାଇଁ ଆସିନୁ? ନାଇଁ କି ରଶ୍ମି ଏମିତି ଡାକୁଛି।
କାଲି ଭାରି ମନେ ପଡ଼ିଲା, ତମେ ଆସିଲନି ନା।
ତ ବେପାର ଫେପାର ସବୁ କରେଣ୍ଟ ନଥିଲା, ତ ତେଣୁକରି ବ୍ଲଗ ଟିକେ
ଇଲୋ କଟଉଚୁଲୋ, ଯାଉନୁ ଲୋ ସାରକୁ।
ଲେଟ୍ ହେଇଗଲା।
ଏ ସିଆଡ଼େ କୁଆଡ଼େ ଯାଉଛୁ ବେ? ଇଆଡ଼ା ତୁ ଟିକେ ପଛ ପଳା। ନା, ଏଠିକି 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 ଏଠିକି।
କୋଉଠି ବା?
ଏଠିକି। ତ ଆଉ କ'ଣ ରଶ୍ମି କ'ଣ କହିବ?
କ'ଣ
ସେଦିନ ତ ଭୂତ ଦେଖିବାକୁ ଗଲୁନି, ଡରିଲେ ମାନେ।
ଭୂତ ବୋଲେ ମୁଁ କହିଲି ନା, ଆମ ଗାଁ ଲୋକ ଯିବେନି କହିଲି, ଡରୁଛନ୍ତି, ଭାରି ଡର ଲୋକ ଜାଣିଛ ନା, ପ୍ରବଳ ଡରୁଆ ଲୋକ।
ତ ଚାଲ ଆଉ ପ୍ରାଙ୍କ ଏଇ କାଲି ସକାଳେ ଏଇଠି ହେଲା ପ୍ରାଙ୍କ ଭିଡ଼ିଓ ବନେଇବା ହେଲା, ମୋତେ କହିବି ର।
ଥଣ୍ଡା ଲାଗୁଛି ଆଜି ଅଞ୍ଜନା। କାମ
କାମ ପଳଉଛୁ କି କାମ?
ଏନର୍ଜି।
ଏନର୍ଜି କାମ ନା।
ଏନର୍ଜି କାମକୁ ଯାଉଛୁ ସିଆଡ଼େ ବନ୍ଧ ଆଡ଼େ।
ହୁଁ, କାଲି।
ଏପଲ ବାତ ଛତରେ ଯାଉଛି।
ରବିବାର ଦିନ ନାଇଁ?
ରବିବାର ଦିନ ସନ୍ଧ୍ୟା ରବିବାର।
ତ ଚାଲ, ପ୍ରାଙ୍କ ଭିଡ଼ିଓ ଆଜି ବନେଇ ପାରିଲିନି ସାଙ୍ଗମାନେ, କାରଣ ମୋବାଇଲ ଧରିବାକୁ କେହି ନଥିଲେ, ନହେଲେ ପ୍ରାଙ୍କ ଭିଡ଼ିଓ ବନେଇଥାନ୍ତି। ଆଉ ସଣ୍ଡେ, ମାନେ ଏଇ ଯେଉଁ ଆସୁଛି ସଣ୍ଡେ।
ସଣ୍ଡେରେ କରିବା।
ତାପରେ ସେଦିନ ପରେ ରଶ୍ମି ତ ଏବେ ବି ସେ କହୁଛି ମୁଁ ରହିବିନି ଘରେ, କାମକୁ ଯାଉଛି ହେରି।
କାମକୁ ଯାଉଛି।
ତ ସେଥିପାଇଁ ସରି, ପ୍ରାଙ୍କ କରିଥାନ୍ତି ଆଜି, ବହୁତ ବଢ଼ିଆ ପ୍ରାଙ୍କ କରିଥାନ୍ତି ଯେ ବହୁତ ବଢ଼ିଆ ଜିନିଷ ଆଣିଛି ଦେଖେଇର ହେଲା। ତ ଆପଣମାନେ ସରପ୍ରାଇଜ୍ ଦିଆହେବ ଆପଣମାନଙ୍କୁ, ସସ୍ପେନ୍ସରେ ରୁହନ୍ତୁ। ସଣ୍ଡେରେ ହେବ ସେ ବଢ଼ିଆ ମସ୍ତ ଗୋଟେ ପ୍ରାଙ୍କ ନେଇକି ଆସିବି। ତ ଆଜି କରିବି ବୋଲୁଥିଲି, ମୋବାଇଲ ଧରିବାକୁ କେହି ନଥିଲେ। ତ ଏବେ ବି କଷ୍ଟମର ଥିଲେ ଯେ କିନ୍ତୁ କରେଣ୍ଟ ନଥିଲା, ନହେଲେ ପ୍ରାଙ୍କ ହେଇପାରିଥାନ୍ତା ଏବେ। ତ ଚାଲ, ଆଉ କ'ଣ କର ରଶ୍ମି?
କ'ଣ କହିବି ସାଙ୍ଗମାନେ, ମୁଁ ଭଲ ଅଛି, ଆପଣମାନେ ଭଲ ଥିବ ମୋର ବହୁତ ବିଶ୍ୱାସ। ସମସ୍ତେ ଭଲରେ ରୁହ ଆଉ ଦେଖୁଥିବ ଟିକେ ଭିଡ଼ିଓ।
ଟାଇମ୍ ହେଇନି।
ଲାଇକ୍ ଲାଇକ୍, କମେଣ୍ଟ, ସେୟାର କରି ଆମକୁ ଖୁବ୍ ଶୀଘ୍ର ଆଗକୁ ବଢ଼େଇ ନିଅ।
7ଟା ବାଜିଲାନି। ଖୁବ୍ ଆଗକୁ ନେଇକି।
ଚାଲ ସାଙ୍ଗମାନେ, ଆଉ କ'ଣ କରିବା? ଆଜି ରଶ୍ମିର ଗାଁରେ କିଛି ବେପାର ନାହିଁ ହେଲା। ସିଆଡ଼େ ହିଁ ବେପାର କରୁଥିଲି, 2000 2500 ପାଖାପାଖି ବେପାର କରୁଥିଲି। ତ ରଶ୍ମିର ଗାଁରେ କିଛି ବେପାର ନାହିଁ ହେଲା, ଆଉ ଟଙ୍କା 200 300 250 ପାଖାପାଖି ବେପାର ହେଇଛି। ଆଉ ତ ଥଣ୍ଡା ପ୍ରବଳ ହେଲା। ରଶ୍ମିର ସେଠି ନିଆଁ ଲଗେଇ ଆମେ ବର୍ତ୍ତମାନ ବସିଥିଲୁ, କାରଣ ମୁଁ ଯିବି, ଗଲା ପରେ ବ୍ଲଗ୍ ଏଡ଼ିଟିଂ କରି ପକେଇବାକୁ ପଡ଼ିବ, ଆପଣଙ୍କୁ ଦେବାକୁ ପଡ଼ିବ ନା ଟାଇମ୍ ଟେବୁଲ୍ ଅନୁସାରେ। ତ ନିଆଁ ଲଗେଇ ବସିଥିଲୁ, ତ ମୁଁ କହିଲି ରଶ୍ମି ଚା, କରେଣ୍ଟ ଆସିଲା, ବ୍ଲଗ୍ଟା ଏଣ୍ଡ କରିଦେବା। ତ ଚାଲ, ଆଉ ଲାଇଫ୍ରେ ଗୋଟେ ଜିନିଷ ଶିଖିଲି ନା ରଶ୍ମି, ଗୋଟେ ଜିନିଷ ମାନେ ମୋ ଲାଇଫ୍ରେ ମୋତେ ଅଲଗା ଲୋକ ଶିକ୍ଷା ଦେଇଗଲେ, କୌଣସି ଲୋକଙ୍କର ଅସୁବିଧା ବେଳେ ସାଥ ଦେବନି। ସେ ସତରେ ମାନେ ସେଇ ତମ ମାନେ ତମେ କ'ଣ ଦେଇଛ କ'ଣ ନ ଦେଇଛ, ସେ କେବେ ମାନେ ୟା ଟିକେ ଏଇଠିକା ହେଲା, ସେ କ'ଣ ଦେଇଛ କ'ଣ ଦୁଇ ଜଣ ଦେଉଛି ତା ସେ କ'ଣ ଦେଇଛ, ତମେ କ'ଣ ତା ଅସୁବିଧା ସମୟରେ ସାହାଯ୍ୟ କରୁଛ, ସେ ସବୁ ଭୁଲି ଯାଆନ୍ତି, ତମକୁ ବି ଭୁଲି ଯାଆନ୍ତି। ଏଇଟା ମାନେ ଏଇ ଦୁନିଆଟା ହିଁ ଏମିତି ସ୍ୱାର୍ଥପର ମତଲବୀ ଦୁନିଆଟା। ଲାଇଫ୍ରେ ମାନେ ଗୋଟାଏ ଜିନିଷ ମୁଁ ଶିଖିବାକୁ ପାଇଲି, କୌଣସି ଲୋକଙ୍କ ମାନେ ରାତି ଅଧରେ ବି ମୁଁ ସେଇ ଲୋକର ସାଥ ଦେଇଥିଲି, ସେ କିନ୍ତୁ ସିଏ ଆଜି ମୋତେ ଗୋଇଠା ମାରିଦେଲା। ଭାବ, ଏମିତି ଫ୍ରେଣ୍ଡସିପ୍ ହିସାବରେ ବି ଏ ରଶ୍ମି ଭଲ ଭାବରେ ଜାଣିଛି। ରାତି 2ଟା 2:30 ଯେତେବେଳେ କଲ୍ କରିବ, ମୋର ଏମିତି ଏମିତି ଅସୁବିଧା, ମୁଁ ତା ପାଖରେ ଯଦି ବି ନ ପହଞ୍ଚିଛି, ତାର ଅସୁବିଧା ଦୂର କରିପାରିଛି। କିନ୍ତୁ ସେସବୁ କଥା ବୁଝିପାରିଲାନି, କିନ୍ତୁ ଆଜି ଗୋଇଠା ମାରି ଚାଲିଗଲା। ମୁଁ ବି ବୁଝିପାରୁଛି, ମାନେ ଲୋକ ଏଠି ମତଲବୀ, ମାନେ ସ୍ୱାର୍ଥ, ବିନା ସ୍ୱାର୍ଥରେ ଆପଣମାନଙ୍କ ସହିତ କିଏ ଫ୍ରେଣ୍ଡସିପ୍ ହେବନି କି ସାଙ୍ଗ ହେବନି, କୌଣସି ଜିନିଷ ହେବନି ହେଲା। ତାର କିଛି ମତଲବ ଥିବ ଆପଣଙ୍କ ପାଖରେ, ସେଇ ମତଲବ ପୂରଣ ହେଲା ପର୍ଯ୍ୟନ୍ତ ଆପଣଙ୍କ ସାଥିରେ ରହିବେ ନା ଏବେ
ତାପରେ ସରିଗଲା ପରେ ଭାଗ।
ଭାଗ ଏମିତି। ତ ବି କେୟାରଫୁଲ୍। ଆଜିକାଲିକା ଝିଅମାନଙ୍କୁ, ପୁଅମାନଙ୍କୁ, ସମସ୍ତଙ୍କୁ କହୁଛି। ଆମେ ଖାଲି ପୁଅମାନଙ୍କୁ କହିଦେବା ତା ନୁହଁ କି ଖାଲି ଝିଅମାନଙ୍କୁ କହିଦେବା। ଏଠି କିଛି ଝିଅ ଅଛନ୍ତି ଆଉ କିଛି ପୁଅ ଅଛନ୍ତି, ସେମାନଙ୍କୁ ଖାଲି ବି କେୟାରଫୁଲ୍, ଯେଉଁମାନେ ଜି ମାରିବା ଚକ୍କରରେ ଥାଆନ୍ତି। ତ ସେମିତି ଆଜି ତମେ ତାର ଉପକାର କଲ, କିନ୍ତୁ ସେ ଉପକାରର ମୂଲ୍ୟ କିଛି ରହିଲାନି। ଶେଷରେ ସେ ତମକୁ କହିଲା କି ତୁ ମୋ ପାଇଁ କ'ଣ କରିଥିଲୁ, ତୁ କିଏ, ଏଇ କଥା କହିବ। ତ ତେଣୁକରି ସମସ୍ତଙ୍କୁ ଗୋଟେ ମାନେ ଦୁନିଆକୁ ବାସ୍ ମୁଁ ଏଇ ଗୋଟେ ମୋଟିଭେସନ୍ ଦେଲି କି ଲୋକମାନଙ୍କୁ କୌଣସି ସାଙ୍ଗସାଥି, ଫ୍ରେଣ୍ଡସିପ୍, ଯେକୌଣସି ଯିଏ ତମ ମୂଲ୍ୟ ମାନେ ତମ ମୂଲ୍ୟ ବୁଝିବାର ଯୋଗ୍ୟତା ଥିବ, ସେଭଳିଆ ଲୋକକୁ ମାନେ
ମୋ ହାତ ବଥା।
ହାତ
ଦଣ୍ଡ
ଆପଣ ସାଙ୍ଗ ହୁଅନ୍ତୁ। ତ ସେମିତି ତ ଚାଲ ସାଙ୍ଗମାନେ, ଆଉ ମୁଁ ଏଇନେ ଘରକୁ ଯିବି। ଏଇଠି ବ୍ଲଗ୍ ଏଣ୍ଡ କରିଦେଉଛି। ତ
ଝୁମୁରେ କଥା ହସୁଛି।
ଝୁମୁର କଥା। ତ ଚାଲ ରଶ୍ମି, କହ, ଭିଡ଼ିଓ ଭଲ ଲାଗିଲେ
ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ବହୁତ ସାରା ଭଲ ପାଇବା ଦେଇ ଆଗକୁ ବଢ଼େଇ ନିଏ ଆମ ଭିଡ଼ିଓଟା।
ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। କାଲି ଦେଖା ହେବା ଆମେ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଓକେ, ବାଏ ବାଏ, ଜୟ ଜଗନ୍ନାଥ।
ମାରିଦେସି।